କଟକ ଜଗତପୁର ସତ୍ୟଭାମାପୁର ଏସବିଆଇ ଗ୍ରାହକ ସେବା କେନ୍ଦ୍ରରେ ଘଟିଥିବା ଡକାୟତି ଘଟଣାର ତଦନ୍ତ କରୁଥିବା ଜଗତପୁର ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ଘଟଣାରେ ପୁଲିସ ୪ ଜଣ ଡକାୟତଙ୍କୁ ଗିରଫ କରିବା ସହ ଡକାୟତିରେ ବ୍ୟବହାର କରାଯାଇଥିବା ବନ୍ଧୁକ, ଖଣ୍ଡା ଓ ଲୁଟ ହୋଇଥିବା ୧ ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରିଛି। ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ ମାସ ୪ ତାରିଖରେ ଏହି ଡକାୟତି ହୋଇଥିଲା। ସେଦିନ ଅପରାହ୍ନ ପ୍ରାୟ ୧୨ଟା ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଗୁଳି ଚାଳନା କରିବା ସହ ସମସ୍ତ କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ। ପରେ ଗ୍ରାହକ ସେବା କେନ୍ଦ୍ରରୁ ୧,୩୦,୦୦୦ ଟଙ୍କା ଲୁଟ୍ କରି ନେଇଥିଲେ। ଏହି ମାମଲାର ତଦନ୍ତ କରୁଥିବା ପୁଲିସ ଗତକାଲି ଏହି ଗ୍ୟାଙ୍ଗର ୨ ଜଣ ଅଭିଯୁକ୍ତଙ୍କୁ ଧରିବା ପରେ ଅନ୍ୟ ୨ ଜଣ ଡକାୟତ ମଧ୍ୟ ଧରାପଡ଼ିଥିଲେ। ତେବେ ଏହି ଗ୍ୟାଙ୍ଗ ସାଲେପୁର ଓ ଟାଙ୍ଗୀ ଅଞ୍ଚଳରେ ଥିବା ଅନେକ ବ୍ୟାଙ୍କ ଡକାୟତିରେ ସାମିଲ ଥିବା ପୁଲିସ ପକ୍ଷରୁ କୁହାଯାଇଛି। ଏହାସହ ଏହି ଗ୍ୟାଙ୍ଗର ଗୋବିନ୍ଦପୁର ବାସିନ୍ଦା ଦୁଇ ଭାଇ ଦିପୁ ଓ ଲିପୁ ଏହି ଲୁଟର ମାଷ୍ଟରମାଇଣ୍ଡ ଥିବାର ଜଣାପଡ଼ିଛି।
ଅନ୍ୟ ଜାଗାରେ ବି ଆଗରୁ କେସ୍ କରିଛନ୍ତି। ଜଣଙ୍କ ଉପରେ 10ଟି ମାମଲା ଅଛି। ଚୌଦ୍ୱାର, ଟାଙ୍ଗୀ, ବୈରୀ, ସାଲେପୁର ଏସବୁ ଏରିଆରେ ବୁଲି ବୁଲିକି ଏମାନେ ଏହି ସିମିଲାର ଟାଇପ୍ର ଆର୍ମଡ ଡକାୟତି କରିଛନ୍ତି। ଏମାନଙ୍କର 5 ଜଣଙ୍କର ଗ୍ୟାଙ୍ଗ ଅଛି, ଏମାନେ କି ଆଗରୁ ଯାଇକି ଜାଗା ଆଇଡେଣ୍ଟିଫାଇ କରିବେ, ଦେଖିବେ ଏଜେଣ୍ଟ ଯେଉଁ ପଇସା ନେଇକି ରିକଭରି କରିକି ଯାଉଛନ୍ତି। ପ୍ରାୟ ସେମାନେ ସେମ୍ ଡେ ହିଁ, ମାନେ ସପ୍ତାହରେ ଗୋଟେ ଦିନ ସେମାନେ ପଇସା ରିକଭରି କରିକି ଯାଉଛନ୍ତି। ତାକୁ ଟାର୍ଗେଟ କରିକି ଏମାନେ ତାକୁ ଫଲୋ କରୁଛନ୍ତି ଏଜେଣ୍ଟମାନଙ୍କୁ, ସେମାନଙ୍କୁ ବନ୍ଧୁକ ଦେଖେଇକି ପଇସା ମଧ୍ୟ ଛଡ଼ାଉଛନ୍ତି। ଆଉ ବ୍ୟାଙ୍କ ବ୍ରାଞ୍ଚରେ ଯାଇକି ଏମାନେ ବନ୍ଧୁକ ଦେଖେଇକି ପଇସା ଡକାୟତି କେସ୍ କରିଛନ୍ତି। ସମସ୍ତଙ୍କ ଉପରେ, ଜଣଙ୍କ ଉପରେ 10ଟି, ଜଣଙ୍କ ଉପରେ 7, ଜଣଙ୍କ ଉପରେ 3, ଏମିତି କରିକି ରବରି ଆଉ ଡକାୟତିର କେସେସ୍ ଆଗରୁ ହେଇଛି। ଏମାନଙ୍କୁ ଜଗତପୁର ପୁଲିସ ଆଜି ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି।
ସାର୍, ଦି ଭାଇ ତ ଗୋଟିଏ ଦିନ ଥିଲେ ଯୋଉଦିନ ଇନସିଡେଣ୍ଟ ହେଲା?
ଦୁଇ ଜଣ ଯାକ ସେ ଘଟଣାରେ, ଆମର ଯେଉଁ ପାଗାରେ ଯେଉଁ ହେଇଥିଲା ସେ ଘଟଣାରେ ଥିଲେ। ଦୁଇ ଜଣ ଭିତରକୁ ଯାଇଥିଲେ ଆଉ ଅନ୍ୟ ଲୋକ ବାହାରେ ଜଗିକି ଅନ୍ୟ ବାଇକ୍ ଉପରେ ମାନେ ସିଚୁଏସନ୍ ଦେଖୁଥିଲେ, ବାହାରେ କ'ଣ ଅବସ୍ଥା ଅଛି, ଆଉ ସେମାନଙ୍କୁ ଭିତରେ ଖବର ଦେଉଥିଲେ।
ସାର୍, ଗ୍ୟାଙ୍ଗ ଲିଡର କିଏ ସାର୍?
ଗ୍ୟାଙ୍ଗ ଲିଡର ଯେଉଁ ଜଣାପଡ଼ୁଛି, ଲିପୁ और ପ୍ରତାପ ଇଏ ଗ୍ୟାଙ୍ଗର ଲିଡର ଅଛନ୍ତି।
ସାର୍, ଏମାନେ କେବଳ ଏଇ କଟକ ଆଖପାଖ ଏଇ ପେରିଫେରିରେ ନା ନାଇଁ ଆଉ ସାର୍ ବାହାରେ ବି କରନ୍ତି?
ଏବେ ପର୍ଯ୍ୟନ୍ତ ଯେଉଁ ଆମକୁ ମିଳିଛି, ସିଏ କଟକ ରୁରାଲ ଆଣ୍ଡ ସାଲେପୁର, ଜଗତପୁର ଇଏ ଏରିଆରେ ଏମାନଙ୍କର ବେଶୀ ଆକ୍ଟିଭିଟି ରହିଛି।
ସାର୍, କେତେ ଦିନର ସାର୍ ରେକି କରିଥିଲେ? କେତେ ଦିନ ପୂର୍ବରୁ ରେକି କରିଥିଲେ ଏବଂ କେମିତି ରେକି?
ଏମାନେ 2-3 ଦିନ ଆଗରୁ ଯାଉଛନ୍ତି, ଜାଗାକୁ ଦେଖୁଛନ୍ତି, ରେକି କରୁଛନ୍ତି और ଟାଇମ୍ ନୋଟ୍ କରୁଛନ୍ତି, କେଉଁ ସମୟରେ ଯାଇକି ଏମାନଙ୍କୁ ଚୋରି କରିବାର ଅଛି। ମେନ୍ ଗୋଟେ କଥା ଅଛି କି ଏମାନେ ଜାଣୁଛନ୍ତି କେଉଁ ଦିନ ପଇସା ଆସିବ, ସେହି ଦିନ ଯାଇକି ଏଜେଣ୍ଟକୁ ଫଲୋ କରିବେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।